ଦୁର୍ଘଟଣା ଘଟାଇଥିବା ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ବାରିପଦା ଟାଉନ ଥାନା ଟେଲକୋ ଛକରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଦୁର୍ଘଟଣା ଘଟାଇଥିବା ରଞ୍ଜିତା ନାମକ ଘରୋଇ ବସ୍କୁ ଲୋକେ ଜାଳି ଦେଇଛନ୍ତି। ସୂଚନା ମୁତାବକ, ବସ୍ଟି ଦ୍ରୁତ ଗତିରେ ଥିବାବେଳେ ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇ ଏକ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଗୁରୁତର ବାଇକ୍ ଚାଳକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ବସ୍ଟିକୁ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁମାନେ ବସ୍ରେ ନିଆଁ ଲଗାଇଛନ୍ତି, ତାହା ଉପରେ ପୋଲିସ ତଦନ୍ତ ଚଳାଇଥିବା କହିଛନ୍ତି ବାରିପଦା ସଦର ଏସ୍ଡିପିଓ। ନୂଆବର୍ଷରେ ନିମାପଡ଼ା ଅଞ୍ଚଳରୁ ଏକ ନୃଶଂସ କାହାଣୀ ସାମ୍ନାକୁ ଆସିଛି। ନୃଶଂସ ପୁଅ ନିଜ ମାଆକୁ ମାରି ପୋଡ଼ି ଦେଇଥିବା ଜଣାପଡ଼ିଛି। ନିମାପଡ଼ା ବଳଙ୍ଗା ଥାନା ତେରହଳ ଗାଁର ମା ସୁଲୋଚନା ସେନାପତିଙ୍କୁ ମାରିବା ପରେ ପୋଡ଼ି ଦେଇଛି ପୁଅ ଧଡ଼ିଆ ସେନାପତି। ଖବର ପାଇବା ପରେ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ମୃତଦେହର ଅବଶିଷ୍ଟାଂଶକୁ ପୋଲିସ ଉଦ୍ଧାର କରିବା ସହ ପାଖରେ ପଡ଼ିଥିବା ମୋବାଇଲ, କିରୋସିନ ଜାରକୁ ଜବତ କରିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିର ଯାଞ୍ଚ କରିବା ସହ ପୁରା ଅଞ୍ଚଳର ଫଟୋଗ୍ରାଫି ଓ ମ୍ୟାପିଂ କରିଛି। ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ରହସ୍ୟ ଖୋଲିବା ପାଇଁ ଉଦ୍ୟମ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଘଟଣା ଉପରେ ଡିଜିପି ସୁନୀଲ ବଂଶଲ କହିଛନ୍ତି, କ୍ରାଇମବ୍ରାଞ୍ଚର ବଛା ବଛା ଅଫିସରକୁ ନେଇ ମାମଲାର ତଦନ୍ତ ଚାଲିଛି। ଯଦି ଆବଶ୍ୟକ ପଡ଼େ, ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି ଡିଜିପି। ପାଟ୍ରୋଲିଂ ସମୟରେ ପିସିଆର୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ। ଟ୍ରକ୍କୁ ପିଟିଲା ଅଇଁଠାପାଲି ପିସିଆର୍ ଭ୍ୟାନ୍। ତେବେ ସମ୍ବଲପୁର ଅଇଁଠାପାଲି ଥାନା ନିକଟରେ ଘଟିଥିବା ଏହି ଦୁର୍ଘଟଣାରେ 4 ଜଣ ପୋଲିସ କର୍ମୀ ଗୁରୁତର ହୋଇଛନ୍ତି। କାରଣ ଅସ୍ପଷ୍ଟ ଥିବାବେଳେ ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ଛକରେ ବୁଲିଲା ମାରଣାସ୍ତ୍ର। ଜିରୋ ନାଇଟ୍ରେ ଆତଙ୍କରାଜ। ନୂଆବର୍ଷ ପାଳନକୁ ନେଇ ସାହି ସାହି ମଧ୍ୟରେ ଗଣ୍ଡଗୋଳ ହୋଇଛି। ସିସିଟିଭିରେ ଗାଡ଼ି ଭଙ୍ଗାରୁଜା ସହ ଖଣ୍ଡା ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ନୂଆବର୍ଷ ଅଭିନନ୍ଦନ ଲେଖାକୁ ନେଇ ଦୁଇ ଗାଁ ମଧ୍ୟରେ ମାରପିଟ୍ ଘଟଣାରେ 10 ଆହତ। ଏପରି ଘଟଣା ବ୍ରହ୍ମଗିରି ଥାନା ମହାରାଜପୁର ଓ ଡୁମଡୁମା ଗାଁ ମଧ୍ୟରେ ବିବାଦ ଦେଖାଦେଇଛି। ଗତକାଲି ରାତିରୁ ଏହି ବିବାଦ ଉଗ୍ର ରୂପ ନେବା ସହ ମହାରାଜପୁର ଗାଁ ଲୋକେ ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ମହାରାଜପୁର ଗାଁ ଭିତରେ ଓ ରାସ୍ତାରେ ଡୁମୁଡୁମା ଲୋକେ ଅଶାଳୀନ ଭାଷା ଲେଖିବା ପରେ ମହାରାଜପୁର ଗାଁ ଲୋକେ ଡୁମୁଡୁମା ଲୋକଙ୍କୁ ପଚାରିବାରୁ ମାରପିଟ୍ ଆରମ୍ଭ ହୋଇଥିବା ଅଭିଯୋଗ ହୋଇଛି। ଘଟଣାରେ ମହାରାଜପୁର ଗାଁର ଆହତଙ୍କୁ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛି। ଯାଜପୁର ଧର୍ମଶାଳା ତହସିଲର ଟଙ୍କାରୀ ପାହାଡ଼ରେ ବେଆଇନ ଖନନ, କଳାପଥର ଉତ୍ତୋଳନ ଅଭିଯୋଗ। ଏନେଇ ବିଜେପି ନେତ୍ରୀ ସ୍ମୃତିରେଖା ପହି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଶ୍ରୀମତୀ ପହି ଏହି ବେଆଇନ ଉତ୍ତୋଳନକୁ ନେଇ ଆପତ୍ତି ଉଠାଇବା ସହ ଏହାର ତଦନ୍ତ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଖଳାରେ ଧାନ, ଚିନ୍ତାରେ ଚାଷୀ। ଧାନ ଅମଳ ହୋଇ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ହେଲେ କଟକ ଜିଲ୍ଲା ନିଆଳି ବ୍ଲକରେ ଧାନ ମଣ୍ଡି ଖୋଲି ନାହିଁ। ଫଳରେ ଚାଷୀ ଅମଳ ଧାନକୁ ଦଲାଲମାନଙ୍କ ହାତକୁ କମ୍ ଦାମରେ ଟେକିଦେବାକୁ ବାଧ୍ୟ ହେଉଛି। ମଣ୍ଡି ନ ଖୋଲିବା ଯୋଗୁଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ ଦଲାଲମାନଙ୍କୁ କମ୍ ମୂଲ୍ୟରେ ଗାଁରେ ବିକୁଛି ଧାନ। ମିଲରମାନେ ଗାଁରେ ଦଲାଲଙ୍କ ସହାୟତାରେ କମ୍ ଦରରେ ଧାନ କିଣି ନେଉଥିବା ଅଭିଯୋଗ କରିଛନ୍ତି ଚାଷୀ। କେବେ ଖୋଲିବ ଧାନ ମଣ୍ଡି, ଏନେଇ ଚିନ୍ତାରେ ଚାଷୀ। ନୂଆବର୍ଷର ପ୍ରଥମ ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବର୍ଷ ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଛି। ଲମ୍ବା ଧାଡ଼ିରେ ଠିଆ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ପବିତ୍ର ଶାମ୍ବ ଦଶମୀ ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର। ଅର୍କକ୍ଷେତ୍ରରେ ଗଡ଼ିଲା ସୂର୍ଯ୍ୟରଥ। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଛନ୍ତି। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନବଯୌବନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଚର୍ଚ୍ଚିକା। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ଶାମ୍ବ ଦଶମୀ ସହ ପଡ଼ିଛି ଇଂରାଜୀ ନବବର୍ଷ। ଫଳରେ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ପୀଠରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ନୂଆବର୍ଷ ପାଇଁ ଘଟଗାଁ ମା ତାରିଣୀ ପୀଠ ଚଳଚଞ୍ଚଳ। ତେବେ ଆଜି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ତାରିଣୀ। ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁ କିପରି ମାଙ୍କ ଦର୍ଶନ କରିବେ, ସେ ନେଇ ସ୍ୱେଚ୍ଛାସେବୀ ଓ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଇଂରାଜୀ ନବବର୍ଷ ସାଙ୍ଗକୁ ଶାମ୍ବ ଦଶମୀ ହୋଇଥିବାରୁ ବିଭିନ୍ନ ଧର୍ମାନୁଷ୍ଠାନରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେହିପରି କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ମଧ୍ୟ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। କିପରି ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ପର୍ଯ୍ୟଟନ ସ୍ଥାନ ପରି ନୂଆବର୍ଷ ପାଇଁ ଚିଲିକାରେ ମଧ୍ୟ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇଙ୍କ ପୀଠକୁ ଦର୍ଶନ କରିବା, ଚିଲିକା ବୁଲିବା ଏବଂ ସାତପଡ଼ାରେ ଡଲଫିନ୍ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି। ନୂଆବର୍ଷ ପାଇଁ ନବୀନ ନିବାସରେ ଦେଖିବାକୁ ମିଳିଛି ନେତାଙ୍କ ଭିଡ଼। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆବର୍ଷ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ନେଇ ଆସୁ ବୋଲି ସେ କହିଛନ୍ତି। ନୂଆବର୍ଷ ପାଇଁ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଘରେ ପହଞ୍ଚି ଶୁଭେଚ୍ଛା ଜଣାଇଛନ୍ତି ଶୁଭେନ୍ଦୁ। ନୂଆବର୍ଷରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ନୂଆବର୍ଷ ପାଳନ କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟ ପ୍ରଗତି ପଥରେ ଆଗେଇ ଚାଲିବାକୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଗଣତନ୍ତ୍ରର ମାଲିକ ସାଧାରଣ ଜନତାଙ୍କ ଆଶୀର୍ବାଦ ମିଳିଲେ ସେମାନେ ନିଶ୍ଚିତ ସରକାର ଗଢ଼ିବେ ବୋଲି କହିଛନ୍ତି ସମୀର ମହାନ୍ତି। ନୂଆବର୍ଷରେ ନନ୍ଦନକାନନରେ ପ୍ରବଳ ଭିଡ଼। ନୂଆବର୍ଷର ପ୍ରଥମ ଦିନରେ ନନ୍ଦନକାନନ ବୁଲି ମଜା ନେଉଛନ୍ତି ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ। ସକାଳୁ ସକାଳୁ ନନ୍ଦନକାନନ ଟିକେଟ୍ ଘରଠାରୁ ପ୍ରବେଶ ଫାଟକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ପର୍ଯ୍ୟଟକ ପରିବାର ସହ ବୁଲି ମଜା ନେଉଛନ୍ତି। ହକି ବିଶ୍ୱକପ୍ ପାଇଁ ସଜେଇ ହୋଇଛି ସ୍ମାର୍ଟ ସିଟି ରାଉରକେଲା। ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ପ୍ରବେଶ ପଥରୁ ନେଇ ପୁରା ସହର। ପ୍ରମୁଖ ଛକ ଓ ପାର୍କରେ ହକି, କଳା, ସଂସ୍କୃତି ଓ ସ୍ୱାଧୀନତା ସଂଗ୍ରାମର ଝଲକ ଦେଖିବାକୁ ମିଳିଛି। ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର 51ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଜୟ କୁମାର ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ଆଇନଜୀବୀମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର 29ତମ ପ୍ରତିଷ୍ଠା ଦିବସ ସ୍ଥାନୀୟ ମନମୋହନ ସ୍କୁଲ ପଡ଼ିଆରେ ପାଳନ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ଏହା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ବା ଦୁଲଦୁଲି ଭାବରେ 5 ଦିନ ଧରି ପାଳନ କରାଯାଇଥାଏ। ମନ କିଣୁଛି ଆଦିବାସୀ ଇଲାକାର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ମାଲକାନଗିରି ଜିଲ୍ଲା ମାଥିଲି ଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗାଙ୍ଗରାଜଗୁମା ପାର୍କ ପର୍ଯ୍ୟଟକଙ୍କ ମନ କିଣୁଛି। ଚଳିତ ନବବର୍ଷ ଗାଙ୍ଗରାଜଗୁମାରେ ସେଲ୍ଫି ପଏଣ୍ଟ ଓ ଲଭର୍ସ ପଏଣ୍ଟ ମୁଖ୍ୟ ଆକର୍ଷଣ ପାଲଟିଛି। ଓଡ଼ିଶାର ଲୋକପ୍ରିୟ ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ କଟକ ନିଆଳିସ୍ଥିତ ରୀମା କ୍ରିଏସନ କାର୍ଯ୍ୟାଳୟଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସଦସ୍ୟ, ଉପଦେଷ୍ଟା ଓ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ମିହିର ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସବୁଆଡ଼େ ନୂଆବର୍ଷର ମାହୋଲ। ସେହିପରି ବଲାଙ୍ଗୀର 189 ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରେ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଖୁବ୍ ଉପଭୋଗ କରିଛନ୍ତି ଯବାନ। ଅସହାୟ ଗରିବ ବିଧବା ପରିବାରକୁ ନୂଆ ବାସଗୃହ ଯୋଗାଇଦେଲେ ଜଳେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation. Balasore ଜିଲ୍ଲାର ଜଳେଶ୍ୱର ବ୍ଲକ ଖୁଲୁଡ଼ା ପଞ୍ଚାୟତ ଗୌରୀବେଳଦା ଗାଁରେ ଇନ୍ଦୁବତୀ ପଣ୍ଡାଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ନୂଆ ବାସଗୃହ ଯୋଗାଇ ଦେଇଛନ୍ତି। ଯାଜପୁର ମାନବ ସେବା ଫାଉଣ୍ଡେସନ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗାନ୍ଧୀ ଛକ ନିକଟରେ ଫାଉଣ୍ଡେସନ ପକ୍ଷରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ହେଲମେଟ୍ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ଏହାସହ ଯାଜପୁର ମେଡିକାଲରେ ରୋଗୀମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା।